ନାବାଳିକା ଅପହରଣ ମାମଲା, 7 ଦିନ ପରେ ବି ଅଭିଯୁକ୍ତଙ୍କ ଟେର୍ ପାଉନି ବାଲିକୁଦା ପୋଲିସ। ବାଲିକୁଦା ଥାନା ଅନ୍ତର୍ଗତ ବୋରିକିନା ପଞ୍ଚାୟତ ଦରଡ଼ା ଗ୍ରାମର ସଦାନନ୍ଦ ମଲ୍ଲିକଙ୍କ ନାବାଳିକା ଝିଅ ଶୁଭସ୍ମିତା ମଲ୍ଲିକଙ୍କୁ ବାଲିକୁଦା ଅଲିକଣ୍ଟା ଗ୍ରାମର ଶରତ ମଲ୍ଲିକଙ୍କ ପୁଅ ସାଗର ମଲ୍ଲିକ ଗତ 26 ତାରିଖ ବିଳମ୍ବିତ ରାତିରେ ଶୁଭସ୍ମିତାଙ୍କୁ ଅପହରଣ କରିନେଇଥିଲା। ଏ ସମ୍ପର୍କରେ ଶୁଭସ୍ମିତାର ବାପା ସଦାନନ୍ଦ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଆଜ୍ଞା, ମୁଁ ସଦାନନ୍ଦ ମଲ୍ଲିକ, ଘର ଦରଡ଼ା, କୋଠମୂଳ। ଆଉ ଆଜ୍ଞା, ମୋ ଛୁଆଟା ଖାଇକି ପିଇକିରି ଶୋଇଥିଲା। ଦେଖିଲା ବେଳକୁ ରାତି 12ଟା 1ଟା ବେଳେ ଦେଖି ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ଥିଲା। ତାପରେ ଦେଖିଲା ବେଳକୁ ଖାଇ ପିଇକିରି ଆମେ ଶୋଇଲୁ। ଶୋଇକିରି 3ଟା ବେଳକୁ ଉଠିଲା ବେଳକୁ ଆଜ୍ଞା ମୋ ଝିଅ ନାହିଁ। ମୁଁ କହିଲି, ମୋ ଝିଅ କୁଆଡ଼େ ଯାଇଛି? ଖୋଜ ଖବର କଲା ବେଳକୁ ଶୁଣିଲୁ ସାଗର ମଲ୍ଲିକ ଥାଇଳ ଅଲିକଣ୍ଟା ଉଦୁପୁର, ସିଏ ତାକୁ ନେଇ ପଳେଇଛି। ଆମେ ଯାଇ ତାଙ୍କ ଘରେ ପଚାରିଲୁ। ପଚାରିଲା ଭିତରେ ଯେତେବେଳେ ସେ ତା ବାପା, ବଡ଼ ବାପା କହିଲା, ତମେ ଯାଅ, ଆମେ 11ଟା ବେଳକୁ କେସ୍ ଫଇସଲା କରିବା। 11ଟା ବେଳକୁ ଆଇଲେ ଆମେ ଗୋଟେ କମ୍ପ୍ରମାଇଜ୍ କରିବା। ଆମେ ସେଇଠୁ 11ଟାରୁ ଅନେଇ ଅନେଇ ହେଇଗଲା 4ଟା 5ଟା ହେଇଗଲା। ସେଦିନ ରାତି ଗଲା, ଆଉ କୌଣସି ଖବର ନାହିଁ। ତାପରେ ଯାଇକିରି ଆମେ ବାଧ୍ୟ ହେଇକିରି, ମୋ 14 ବର୍ଷର ଝିଅ ଦଶମ ଶ୍ରେଣୀରେ ପଢ଼ୁଥିଲା, ସେ ତାକୁ ନେଇଗଲା। ଇଏ କଲା ବାଦେ ଆମେ ଆଉ କ'ଣ କରିବୁ? ବାଧ୍ୟ ହେଇକି ଯାଇ ଥାନାରେ, ଥାନା ଦ୍ୱାରସ୍ଥ ହେଲୁ। ଥାନାରେ ସାର୍ ଏଫଆଇଆର୍ ଦେଲା ଭିତରେ କୌଣସି ଦାୟିତ୍ୱ ବୁଝୁନାହାନ୍ତି ନା ମୋ ଝିଅକୁ ଖୋଜୁନାହାନ୍ତି।
କେତେ ଦିନ ହେଲା ଏଫଆଇଆର ଦେବା?
ଏଫଆଇଆର୍ ଦେବା 26 ତାରିଖରେ ଗଲା, 25 ତାରିଖରେ ଏଫଆଇଆର୍ ଦେଲୁ। କ'ଣ କରିବୁ? ମୁଁ ମୋ ଝିଅକୁ ଖୋଜି ଆଣି।
ବାଲିକୁଦା ପୋଲିସ ଅଭିଯୋଗ ପାଇ 266/26, 10/20ରେ ଅପହରଣ ମାମଲା ରୁଜୁ କରିଛି। ହେଲେ 7 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଧରିବାରେ ବାଲିକୁଦା ପୋଲିସର ବିଫଳତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.